क्यों नहीं करता? करो ना, करो ना।
टपाटप टपाटप।
करूंगी। ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ମୁଁ ଏବେ ଘରେ ନାହିଁ, ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି ମୁଁ କେଉଁଥିପାଇଁ ଘରେ ନାହିଁ ଆଉ କେଉଁଠିକି ଆଇଛି। ତ ଆଜିକାଲିକା ଝିଅମାନେ ଯେମିତି ହେଉଛନ୍ତି, ତ ଆପଣମାନେ ଜାଣିଥିବେ ତାଙ୍କୁ ଖାଲି ଏଇଗୁଡ଼ା ହିଁ ଦରକାର। ତ ଆପଣମାନଙ୍କୁ ଖୋଲିକି କ'ଣ କହିବି, ଆପଣମାନେ ତ ଜାଣିଥିବେ ଆଜିକାଲିକା କଳି ଝିଅ କେଉମିତିଆ। ଆଉ ଇନଷ୍ଟାଗ୍ରାମରେ ତ ପେଟ ଦେଖିଲେ ତ ଭ୍ୟୁ ଆସିବନି, ଆଉ ତାଙ୍କ ଅଣ୍ଟା ନ ଦେଖିଲେ ନା ଲାଇକ୍ ବି ମିଳିବନି। ଆଉ ତାଙ୍କୁ କ'ଣ କହିବି ଭାଇ? ତ ଭାଇ, ଆପଣମାନେ ଏଇ ଭିଡ଼ିଓଟୁ ଦେଖି ସାରନ୍ତୁ, ତାପରେ ଆପଣମାନେ କମେଣ୍ଟରେ କହିବେ ମୁଁ ଠିକ୍ କହିଛି ନା ଭୁଲ କହିଛି। ତ ହିନ୍ଦୀ ଟିକେ ହେବ ଆଉ ଓଡ଼ିଆ ଟିକେ, ପୁରା ମଜାଦାର ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲ, ବିନା ଡେରି କରି ଏ ଭିଡ଼ିଓକୁ ଶୁରୁ କରିବା।
कोई क्यों नहीं करता?
करूंगी।
करो ना, करो ना।
अरे यार, मैं क्या करूं यार, मेरा लंड तो खड़ा नहीं हो रहा है, मैं तुझे कैसे करूंगा यार? तू तो बता यार, खड़ा होगा तो तभी करूंगा ना।
फॉलो।
अरे तू तो जैसी बोल रहा है ना, मैं सोचा कि सच में तुझे कर लूंगा मेरी जान। अब तू ऐसी लड़की होगी थोड़ी ना, मेरे को पता है। फॉलो करने के लिए बोल रहा है, मैं सोचा कि और कुछ करने के लिए शायद बोल रही थी।
वो है तुम्हारे पास? वो है?
ଆରେ ତମେ ଜାଣିନା କି ସେଟା ତ ସବୁ ପୁଅଙ୍କ ପାଖରେ ଥାଏ, ଆଉ ମୋ ପାଖରେ ବି ଅଛି। ଆଉ ମୋର କ'ଣ ଚଳିଯିବ, ମୋ ତମ ପାଇଁ ପୁରା ଠିକ୍ ଅଛି।
दिमाग तो यूज करो ना, हद ही होती है।
ହଁ, ତ ଆପଣମାନେ କ'ଣ ଭାବିଲେ କି ତମେ ତ ଖାଲି ମାଇଣ୍ଡ ନେଇଯାଉଛ, ଆଉ ଆମ ଓଡ଼ିଆ ପିଲାମାନେ କି ଏମିତି ଖାଲି ମାଇଣ୍ଡ ନେଇଯାଉଛନ୍ତି? ହେ, ମୋର ବା ଦିମାଗ ଅଛି, ତା ପାଇଁ ମୋ ଦିମାଗଟା କିନ୍ତୁ ଚଳିଯିବ, କିନ୍ତୁ ତମ ଦିମାଗର ତା ପାଖରେ ଚଳିବ ନାହିଁ ମ।
तुझे पता है इसका मतलब क्या होता है?
ଆରେ ଆମମାନଙ୍କୁ କେମିତି ପତା ଥିବ ଆମ? ତମେ ଝିଅମାନେ ଜାଣିଥିବ ନା, ତମର ହିଁ ଦରକାର ଏଗୁରାକ, କାହିଁକିନା ଆମର ତ ଅଲରେଡି ଅଛି ସେଗୁରାକ। ତ ମୁଁ ଗୋଟେ କଥା କହିବି ନା, ତମର ଏବେ ପଢିବା ବୟସ, ଏବେ ଟିକେ ଧ୍ୟାନ ଦେଇକି ପଢ, ଏଗୁରା ପଛରେ ଜାଣିବ। ଆଉ ତମେ ଦେଖିବା କହିଦିଅନି ଏଇଟା ଏଇ ମାନେ କ'ଣ, ତମ ଲାଙ୍ଗୁଏଜରେ କୁହନି ଦେଖିବା, ଆମେ ତ ଜାଣିଛୁ ଏଟା କ'ଣ।
क्या होता है? मुझे नहीं पता, तू बता।
इसका मतलब होता है ब्यूटीफुल।
इसका मतलब होता है ब्यूटीफुल है, ସରି, ବ୍ୟୁଟିଫୁଲ। ତ ବାପ 14 ପୁରୁଷରେ ଏଇଟା ଦେଖିଥିବୁ ନା କଣ?
रुको जरा, सबर करो।
ଭାଇ, ମତେ କ'ଣ ଲାଗୁଛି ଜାଣିଛୁ ନା, ତା ବାପର ଏଇଟା ନା ଏଇଭଳିଆ ଅଛି, ଏଇଭଳିଆ ଦେଖୁନା, ତା ଝିଅ ତ କହୁଛି। ଏରା ଭାଇ, ମୁଁ ଥୋଡ଼ି ନା କହୁଛି ଏଇଟା ମାନେ ଏଇଟା, ସିଏ ତ ନିଜେ କହୁଛି ତା ବାପର ଅଛି, ଏଇଟାକୁ ଏଇଟା କୁହନ୍ତି। ଶଳା, ପଢିବା ବୟସରେ ତୁ ଏଗୁରାକ ଦେଖଉଛୁ। ଭାଇ ମାନେ ତମେ କୁହନି, ଝିଅମାନେ ପୁଅ ପିଲାଙ୍କର ଏଟା ଦେଖି ଦଉଛନ୍ତି, ଆଉ ଝିଅ ପିଲାଙ୍କର ପୁଅମାନେ କାହିଁ ସେଟା ନ ଦେଖାଉଛନ୍ତି? ସେଇଟା ହଉଛି ନା ଟୋକାମାନଙ୍କର ଭୁଲ। ଭୁଲ କ'ଣ, ସେଟା ଯଦି ଦେଖେଇବ ନା ପୁରା ଦୁନିଆଟା କହିବ ଏ ଟୋକାଟା ପୁରା ଖରାପ, କିନ୍ତୁ ଝିଅମାନେ ଏଟା ଦେଖେଇବେ ମାନେ ସେ ଝିଅଟା ବହୁତ ଠିକ। ମୁଁ କହୁନି ଏଟା, ସାରା ସଂସାର କହୁଛି ଏଟା। ଦୁଃଖ ଦର୍ଦ କହିହବନି ରେ। ଝିଅମାନେ ଖୋଲା ଖୋଲି, ଆଉ ପୁଅମାନେ ନା ଖୋଲିଦେବେ ମାନେ ସମସ୍ତଙ୍କର ଫାଟିଯିବ। ଏଇଟା କିନ୍ତୁ ସବୁ ପୁଅ ଜାଣିଛନ୍ତି ଆଉ ସବୁ ଲୋକ ବି ମଧ୍ୟ ଜାଣିଛନ୍ତି। ମାନେ ଏଠି ଝିଅ ଯଦି ଭୁଲ କରିବ ନା, କାହାକୁ ଦଣ୍ଡ ନାହିଁ ନା କାହାର, ସେଇଟା ଭୁଲ ଭିଡ଼ିଓ ନୁହଁ, ପୁରା ଠିକ୍ ଭିଡ଼ିଓ। ଆଉ ଯଦି ଗୋଟେ ପୁଅ ଯଦି ଇଆଡ଼ୁ ସିଆଡ଼ୁ କହିଦେଲା, ଏମିତି ସେମିତି କହିଦେଲା, ଏ ବଂଶ ଦୋଷ ଆର। କିନ୍ତୁ ଏଠି ଝିଅ ଯଦି ଏ କଳି ଯୁଗରେ ଯଦି ଖରାପ କହିଲା, ସେଇଟା ବହୁତ ଭଲ ଆଉ ସମସ୍ତଙ୍କ ପାଇଁ ବି ଭଲ। କାହିଁକିନା ଏଇଟା କଳି ଯୁଗ ମୋ ଭାଇ, କଳି ଯୁଗ। ସେଇଥିପାଇଁ କହୁଛି ତ ଝିଅଙ୍କ କତିରୁ ଦେଖିକି ରୁହ, କାହିଁକିନା କଳି ଯୁଗରେ ନା ତମେ ପଟେଇବାକୁ ପଡ଼ିବନି, ଝିଅମାନେ ହିଁ ତମକୁ ଘୋଷାରିକି ନେଇଯିବେ, ଆଉ ଘୋଷାରି ନେଇ କିଳା ହିଁ ତମକୁ ଦେବେ। ସେଇଥିପାଇଁ ତ ମୁଁ ଏପର୍ଯ୍ୟନ୍ତ ସିଙ୍ଗଲ ବୟ ଅଛି। ଆଉ ସିଙ୍ଗଲ ବୟ ଯେଉଁମିତି ବିନ୍ଦାସରେ ଥାଏ ନା, ଡବଲ ବୟ କେବେ ବି ନଥାଏ।
भाईजान, कुछ ज्यादा नहीं हो गया ये? मतलब कुछ भी।
କାହାକୁ କାହାକୁ ଆମ ନମ୍ବର ଦରକାର, ଜଲ୍ଦି ଜଲ୍ଦି ଲେଖନ୍ତୁ।
ଆରେ ଭାଉଜ, ନମ୍ବର ଦଉଛ? ଆରେ ଆମେ କ'ଣ ଛାଡ଼ିମୁ? ହଁ ଭାଉଜ, ଡାକନି ଟିକେ।
969498081।
ଆରେ ଭାଉଜ, ତମେ ଭୁଲ ନମ୍ବର ଡାକୁଛ, 9ଟା ନମ୍ବର ଡାକିଛ, ଆଉ ଗୋଟେ ନମ୍ବର ଡାକୁନା।
9।
9।
ଏରା ଭାଉଜ, ସତରେ ତମ ନମ୍ବର ତ?
ଜଲ୍ଦି କଲ୍ କରନ୍ତୁ, ଆମେ ୱେଟ୍ କରୁଛୁ।
ଆମେ ୱେଟ୍ କରିଛୁ।
Okay.
Okay, bye.
Bye.
ହଁ ମୋ ଭାଉଜ, ତମେ ୱେଟ୍ କର, ବେଶୀ ନୁହଁ ମ, 5 ମିନିଟ୍ରେ ଦେଖୁନା 5ଟା କଲ୍ କରିଦେମି। ବୋଧେ ଘରେ ବୋଧେ କେହି ନାହାନ୍ତି ନା କ'ଣ, ସେଇଥିପାଇଁ ତ ଭାଉଜ ନମ୍ବରଟା ଦେଇ ଦେଉଛନ୍ତି। ତ ମୁଁ କ'ଣ କହିମି, ଆଜିକାଲିକା କଳିଯୁଗ ମାଇକିନା ତ ଏମିତି, କାହିଁକିନା ତାଙ୍କର 10ଟା ଗହିତା ଦରକାର, କାହିଁକିନା ଗୋଟେ ଗହିତା ସେ କରିପାରିବେନି। ସେଇଥିପାଇଁ ତ ଏଇ ଭାଉଜ ଦେଖୁନା, ଦି ଭାଉଜ ହିଁ ନମ୍ବର ଦେଇ ଦେଉଛନ୍ତି। ଶଳା 2ଟା ନମ୍ବର କ'ଣ କରିମି, ସରି, ଗୋଟେ ନମ୍ବର ତ 2 ଜଣଙ୍କର, କାହା କତିକି କଲ୍ କରିମି? ଭାଇ ଦେଖୁଛ ନା ଆଜିକାଲିକା କଳିଯୁଗରେ କେମିତିଆ, ଆଉ ଆମେମାନେ କହି ମାନେ ବହୁତ ଖରାପ, ଆଉ ସେଇମାନେ ଯଦି କହିବେ ନା ଏମିତି ନମ୍ବର ଫମ୍ବର ଦେବେ ନା, ସେଇଟା ବହୁତ ଭଲ, କାହିଁକିନା ଏ କଳିଯୁଗରେ ଏମିତି ସମାଜରେ ଏମିତି ହିଁ ଚାଲୁଛି। ତ ମୁଁ ବି ଅଭି ଥୋଡ଼ି ନା କିଛି କହିବି। ତ ହିନ୍ଦୀରେ ଭାଇ ଟିକେ ପଦେ ଗାଳି ଦେଇଛି, ତ ଭାଇ କେହି ଖରାପ ଭାବୁନଥିବେ। ଆଉ ଆପଣମାନଙ୍କୁ କହିବି କି ଯେ ପୁଣି ଆଉ କେଉଁ ଦିନ ମୁଁ ଭିଡ଼ିଓ ଆସିବ ମୁଁ ବି ଜାଣିନାହିଁ, କାହିଁକିନା ବହୁତ କାମରେ ବ୍ୟସ୍ତ ରହିଯାଉଛି। କାହିଁକିନା କାମ କରିବା ପାଇଁ ଆଜି ମାନେ ଆଗେ କାମ କରିବି, ତାପରେ ଯାଇ ଭିଡ଼ିଓ ଯଦି ଫାଙ୍କା ହେବ କରିବି। ତ ଯଦି ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ପୁଣି ଆଉ ଏକ ନୂଆ ଭିଡ଼ିଓ ଦେଖା ରହୁଛି, ପୁଣି ଆଉ ଏକ ନୂଆ ଭିଡ଼ିଓ ଦେଖା। ବାଏ ବାଏ ଓଡ଼ିଆ ଭାଇ ଭଉଣୀମାନେ।